ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଉଛି ଦହି ବାଇଗଣ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାହେଲେ ଯାଇକି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ଆମେ ବାଇଗଣକୁ ଭଲ ଭାବେ ଧୋଇଦେବା। ଏବେ ବାଇଗଣକୁ ଏମିତି ଦୁଇ ଫାଳରେ କାଟିଦେବା। ତାପରେ ଆମେ ଏମିତି ସବୁ ବାଇଗଣକୁ ଦୁଇ ଫାଳରେ ଏମିତି କାଟିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ଏଥିରେ ଆମେ କିଛି ତେଲ ପକାଇବା। ଏବେ ଆମେ ଏଥିରେ ବାଇଗଣକୁ ପକାଇବା। ତାପରେ ଆଉ ସବୁ ବାଇଗଣକୁ ପକାଇ ଦେଇକି ତେଲରେ ତାକୁ ଛାଣିଦେବା। ତାପରେ ତାକୁ ମଝିରେ ମଝିରେ ଏମିତି ଉଲଟେଇ ଦେବା। ତାପରେ ସବୁ ବାଇଗଣକୁ ଛାଣି ସାରିଲା ପରେ ତାକୁ ଏମିତି ତେଲରୁ ଏମିତି ଚାପିକି କାଢ଼ି ଦେଇକି ଗୋଟେ ଜାଗାରେ ରଖିଦେବା। ଏବେ ଆମେ ଏଥିରେ ଆଉ ବାକି ବାଇଗଣକୁ ପକାଇଦେବା। ତାକୁ ବି ଆମେ ସେମିତି ଟିକେ ସମୟ ଫ୍ରାଏ କରିଦେବା।
ଜିରା ଲଙ୍କା ଗୁଣ୍ଡ, ବିଟ ଲୁଣ, ଅଦା, ଲଙ୍କା, ଭେସୁଙ୍ଗା ପତ୍ର, ଚିନି, ଦହି, ଲୁଣ। ଏବେ ଆମେ ଏଥିରେ ତେଲ ପକାଇ ଦେଇକି ତାକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଏଥିରେ ଫୁଟଣ ପକାଇବା। ତାପରେ ଏଥିରେ ଭେସୁଙ୍ଗା ପତ୍ର ପକାଇବା। ଏବେ ଆମେ ଏଥିରେ ଲଙ୍କା ଆଉ ଅଦା ଛେଚାକୁ ପକାଇବା। ଏବେ ଆମେ ୟାକୁ ଭଲସେ ଗୋଳେଇଦେବା। ଏ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ସେମିତି ଗୋଳେଇବା। ତାପରେ ଆମେ ବାଇଗଣରେ ୟାକୁ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏଥିରେ ଆମେ ବିଟ ଲୁଣ ପକାଇବା। ଏବେ ଆମେ ଏଥିରେ ଚିନି ପକାଇବା। ଏବେ ଆମେ ଏଥିରେ ଦହି ପକାଇବା 8ରୁ 10 ଚାମଚ।
ଏବେ ଆମେ ଏଥିରେ ଦହି ପକାଇଦେଲେ ଆଉ ଏବେ ଲାଷ୍ଟରେ ଆମେ ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ। ଆପଣଙ୍କୁ ଆମର ଦହି ବାଇଗଣର ରେସିପି କେମିତି ଲାଗିଲା କମେଣ୍ଟରେ ବତେଇବେ। ଆଉ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।